ଅଦିନିଆ କାଳବୈଶାଖୀ ବର୍ଷାରେ ଭିଜି ଯାଇଛି ଧାନ। ଧାନ ସାଉଁଟିବାରେ ଚାଷୀ ଏବେ ବ୍ୟସ୍ତ। କଣ୍ଟାମାଲରୁ ଦେଖିବା এই ସ୍ୱତନ୍ତ୍ର ରିପୋର୍ଟ।
ଅଦିନିଆ କାଳ ବୈଶାଖୀ ବର୍ଷା ଆଣିଦେଲା ଚାଷୀଙ୍କ ପାଇଁ ଦୁଃଖ। କେଉଁଠି ବିଲରେ ପଡ଼ି ଧାନ ଗଜା ହୋଇଗଲାଣି ତ ଆଉ କେଉଁଠି ଧାନ ଖରିରେ ଗଜା ହେବାକୁ ବସିଲାଣି। ଅଦିନିଆ ବର୍ଷାରେ ଓଦା ଧାନକୁ ନେଇ ଚିନ୍ତାରେ କଣ୍ଟାମାଳର ଚାଷୀ। କିଛିଦିନ ହେବ ଜିଲ୍ଲାରେ ଲାଗି ରହିଛି କାଳବୈଶାଖୀ ବର୍ଷା। ଅଦିନିଆ ବର୍ଷାରେ ଭିଜୁଛି କଣ୍ଟାମାଳ। ତେବେ ଏହି କାଳବୈଶାଖୀ ଚିନ୍ତାରେ ଏବେ କଣ୍ଟାମାଳ ଅଞ୍ଚଳର ଚାଷୀ ରହିଥିବା ବେଳେ ରବି ଧାନ ଅମଳର ସମୟ। ଚଳିତ ବର୍ଷ ଧାନ ଭଲ ହୋଇଥିଲା, ଆଶା ଥିଲା ଭଲ ଅମଳ ହେବ ବୋଲି। ହେଲେ ଅମଳ ସମୟରେ ଏଥର ଦାଉ ସାଧିଛି ଅଦିନିଆ ବର୍ଷା। ଅନେକ ସ୍ଥାନରେ କାଳବୈଶାଖୀ ପବନରେ ଧାନ ଗଛର ମୂଳ ଭାଙ୍ଗି ପଡ଼ିଯାଇଛି, ଯାହା ଗୋଟାଇବା କଷ୍ଟ। ସେହିପରି କରାମାଡ଼ ଓ ଭୀଷଣ ବର୍ଷା ଯୋଗୁଁ ଶୁଖିଲା ଧାନ ଝଡ଼ି ବିଲରେ ପଡ଼ିଥିବା ଚାଷୀ କହିଛନ୍ତି।
ଗଜା ବାହାରି ପଡୁଛି ଆର୍ କାଣା ପର୍ଯ୍ୟାୟ ପାଞ୍ଚ କୁହିଗଲାନ ଧାନ ବର୍ଷା ଲାଗି। ଏବେ ଗଜା ହେଇଗଲା ଧାନ, କ୍ଷତି ହେଇଗଲା, ଝଡ଼ି ଯାଉଛେ ଗଜା ହେଇକରି। ସରକାର କାଣା ଗୋଟେ କରୁ।
ଘଣ୍ଟାଟେ ଅଧା ଘଣ୍ଟା ଲେଖା ପ୍ରତ୍ୟେକ ଦିନ ଆସୁଛି। ଉପରେ ବେଲା ରାତିରେ ବର୍ଷା ହେଉଛି। ଧାନ ଦାଇ ଦେଇଥିଲୁ, ଭିଜି ଯାଇଛି ଅଧା। ଆନିକି ରୁଢ଼େ ବି ଶୁଖେଇଛୁ। ରୁଢ଼େ ସକାଳେ ସତେ ବି ବର୍ଷା ହେଇଯାଉଛେ, ପାନ୍ ତୁଲା ଟେକି ନେଇକିରି ଧୁକାରେ ପଲେଇ ଯାଉଛେ, ଭିଜି ଯାଉଛେ, ବହୁତ ଅସୁବିଧା ରହୁଛି ଧାନ।
ଗଜା କେନ୍ତା ହେଇଯାଏ?
ଗଜାରେ ସେ ଗଲା ନୟ, ପାଖାପାଖି 60% ଖଣ୍ଡେ ଗଜା ହେଇଗଲାନ।
ଋଣ କରି ଚାଷ କରିଥିବା ଚାଷୀଙ୍କୁ ଏବେ ଘାରିଛି ଚିନ୍ତା। ସରକାର ଧାନର ମାନ ନିର୍ଦ୍ଧାରଣ କରି ଧାନ କିଣୁଥିବା ବେଳେ ଭିଜି ଯାଇଥିବା ଧାନର କ୍ୱାଲିଟି କମ୍ ରହିବା ପାଇଁ ମଣ୍ଡିରେ ଚାଷୀ ଧାନ କିପରି ବିକିବେ, ତାହା ଏବେ ଚିନ୍ତାର କାରଣ। ଅମଳ ଓଦା ଧାନକୁ ବସ୍ତା ଓ ଜରି ଢାଙ୍କି ରଖୁଥିଲେ ମଧ୍ୟ ତାହାକୁ ରାସ୍ତାରେ ଶୁଖାଇ ବିକ୍ରି କରିବାର ଆଶା ବାନ୍ଧିଛନ୍ତି ଚାଷୀ। ସେହିପରି ଏହି କ୍ଷୟକ୍ଷତିକୁ ସରକାର ଆକଳନ କରି ତୁରନ୍ତ କ୍ଷତିପୂରଣ ଦେବାକୁ ଚାଷୀ ଦାବି କରିଛନ୍ତି।
ପଡ଼ିଗଲେନ, ବର୍ଷା ହଉଛେ ଆରୁ ଏଥିରେ ଆମର କିଛି କିଛି ପୂରଣ କଲେ ଆମେ ଉପକୃତ ହେତୁ। ଆପଣମାନେ ଟିକେ ସାହାଯ୍ୟ କଲେ ଟିକେ ସୁବିଧାରେ ରହେତୁ। ସବୁ ଚାଷୀ ଆମେ ହଇରାଣରେ ପଡ଼ିଗଲୁନୁ। ବର୍ଷା ଡେଲି ହଉଛେ, ଗଜା ହେଇଗଲାନ ଧାନ।
ସରକାର ତୁରନ୍ତ ଚାଷୀଙ୍କ କ୍ଷୟକ୍ଷତି ଆକଳନ କରି ସହାୟତା ଦେଲେ ଚାଷୀ ଉପକୃତ ହୁଅନ୍ତେ ବୋଲି ଚର୍ଚ୍ଚା ହେଉଛି। କଣ୍ଟାମାଳରୁ ବଳରାମ ବାଗଙ୍କ ରିପୋର୍ଟ, ଫୋକସ ପ୍ଲସ।